ହାଏ, ନମସ୍କାର। ମୁଁ ମିକି ଆପଣମାନଙ୍କୁ ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ତ ଆପଣମାନେ ଜାଣିଥିବେ, ଆଜି ହେଉଛି ନୂଆ ବର୍ଷ। ନୂଆ ବର୍ଷରେ ଆପଣମାନଙ୍କୁ ମିକି ତରଫରୁ ବହୁତ ସାରା ଶୁଭେଚ୍ଛା ଓ ଅଭିନନ୍ଦନ। ତ ଚାଲନ୍ତୁ, ଆଜି ନୂଆ ବର୍ଷରେ ନୂଆ ସକାଳରେ କିଛି ନୂଆ ଅଧ୍ୟାୟ ଷ୍ଟାର୍ଟ କରିବା। ଆଉ ମୁଁ ଭଗବାନଙ୍କୁ ଡାକୁଛି, ନୂଆ 2024ରେ, 2023 ଯେମିତି ବି ଯାଇଛି ଯାଉ, ସବୁ ଭୁଲି ଯାଆନ୍ତୁ। ଆଉ 2024 ଯେ ଆସିଛି, ସମସ୍ତଙ୍କ ମାନେ ଭଗବାନଙ୍କ ପାଖରେ ଡାକୁଛୁ, ସମସ୍ତଙ୍କୁ ଭଲରେ ରଖନ୍ତୁ ଓ ସମସ୍ତଙ୍କ ଜୀବନରେ ଖୁସିର ଆଲୋକ ଭରି ଦିଅନ୍ତୁ। ତ ମୁଁ ତ ଏବେ ଏଇଠି ମାନେ ସକାଳୁ ସକାଳୁ ଉଠିକି ଆସିକି ଏଇଠି ଠିଆ ହେଇଛି। ସେପଟେ ଗୁଣ୍ଡି ଆଉ ମୋ ଭଉଣୀ ଏକା ଅଛନ୍ତି। ଚାଲନ୍ତୁ, ସେମାନଙ୍କ ଠାରୁ ଆପଣମାନେ ୱିଶେସ୍ ସବୁ ଶୁଣିନେବେ। ସାଙ୍ଗମାନେ, ମୁଁ ତ ସେମାନଙ୍କ ପାଖରେ ପହଞ୍ଚି ଯାଇଛି। ଚାଲନ୍ତୁ, ସେମାନଙ୍କ ପାଟିରୁ ଆପଣମାନେ ୱିଶେସ୍ ସବୁ ଶୁଣିନେବେ। ସମସ୍ତେ ୱିଶ୍ କରରେ।
ହାପି ନ୍ୟୁ ଇୟର ସାଙ୍ଗମାନେ।
ତମେ ଏଠି ସବୁ କିସ କରୁଥିଲ?
ଫୁଲ ତୋଳି ଆସିଥିଲେ।
ଏଇଠି ହେଇଛି ଗେଣ୍ଡୁ ଫୁଲ। ହଉ, ଆଉ କିଛି କୁହ ସାଙ୍ଗମାନଙ୍କୁ।
ସେଠି ବନ୍ଦ।
ହଉ, ଆଉ କିଛି କୁହ ମୋ ସାଙ୍ଗମାନଙ୍କୁ ଟିକେ ନୂତନ ବର୍ଷର ଅଭିନନ୍ଦନ ଜଣାଅ, ଜଣାଅ।
ଆଜି ହେଉଛି 2024, ତ ଅଲରେଡ଼ି କାଲି 2023 ଆମର ସରିଯାଇଛି। ତ ଆଜି ହେଉଛି ନୂଆ ବର୍ଷ। ନୂଆ ବର୍ଷରେ ଆପଣମାନଙ୍କ ପାଇଁ ଆଜି ଗୋଟେ ନୂଆ ସକାଳ। ତ ଏଇ ନୂଆ ବର୍ଷ ଆପଣମାନଙ୍କ ପାଇଁ କିଛି ଖୁସିର ଆଲୋକ ନେଇକି ଆସୁ। ଆମେ ତ ଆଜି ମନ୍ଦିରକୁ ଯିବା, ତ ଆପଣମାନେ ବି ଯାଆନ୍ତୁ। ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି କି ଆଜିର ଏଇ ନୂଆ ବର୍ଷ ଆପଣମାନଙ୍କ ପାଇଁ କିଛି ଖୁସିର ଆଲୋକ ନେଇ ଆସୁ। ଆଜି ଦିନଟି ଆପଣମାନଙ୍କର ଭଲରେ ଯାଉ। ତ ଆମେ ତ ଆଜି ବହୁତ ସାରା ମସ୍ତି କରିବା, ତ ଆପଣମାନେ ବି ଆମ ସହ ଆସନ୍ତୁ ଆଉ ବହୁତ ସାରା ମସ୍ତି କରନ୍ତୁ ଆଉ।
ବହୁତ ସାରା ମସ୍ତି କରନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ମୋ ମା ପାଖରେ ଆସିକି ପହଞ୍ଚି ଯାଇଛି। ଚାଲନ୍ତୁ, ତା ପାଟିରୁ ଟିକେ ଶୁଣି ନେବା ନୂତନ ବର୍ଷର ଅଭିନନ୍ଦନ।
ହାପି ନ୍ୟୁ ଇୟର ସାଙ୍ଗମାନେ।
ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ମନ୍ଦିରକୁ ଯାଉଛେ। ଦିଦି ଆଉ ମାନେ ମୋ ଭଉଣୀ ସେପଟେ ଯାଉଛନ୍ତି। ଚାଲି ଚାଲି ଯାଉଛେ ଆମେ। ଆଉ ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ମନ୍ଦିରରେ ପହଞ୍ଚି ଯାଇଛେ। ଆଉ ଦିଦି ତ ଆଗେ ପଳେଇଲାଣି। ଆଜି ସବୁ ସରିଯିବ, ଆଜି ମାନେ ପୁରା ଲାଷ୍ଟ ଅଛି, ଆଜି ସରିଯିବ। ତ ଆଜି ଯେହେତୁ ଆଜି ନୂଆ ବର୍ଷ, ମନ୍ଦିରକୁ ଆସିଛେ, ଆଉ କୁଆଡ଼େ ଯିବା? ଆମେ ତ ଝିଅ ପିଲା ନା, ପୁଅ ପିଲା ଭଳିଆ ଫିଷ୍ଟ ଫିଷ୍ଟ କିଛି କରିପାରିବାନି। ତ ଆମେ ମନ୍ଦିରକୁ ଆସିଛେ। ଆଉ ଦେଖନ୍ତୁ ସାଙ୍ଗମାନେ, ଏବେ ତୁଳସୀ ହେଲା ଧୂପ ଲଗାଉଛି। ଭଗବାନ ପୁରା ଆଶୀର୍ବାଦ ଦେଇଦେଲେ ପୁରା ବହୁତ। ନା, ଆମର ତ ମେଳା ସରିଲା, ଦୋକାନୀ ଫୋକାନୀ ସବୁ ଉଠିକି ନାହିଁ ପଳେଇଗଲେଣି। ଆଉ ଗୋଟେ ଦୁଇଟା ଦୋକାନୀ ଅଛି, କାଲି ସୁଦ୍ଧା ପୁରା ଫିନିଶ ହେଇଯିବ।
ସରିଗଲା ଆଉ।
ମନ ଦୁଃଖ ହେଉଛି। ପୂଜା ସରିଛି ଆଉ ଆମେ ଆସିଛେ ଗୁପଚୁପ ଖାଇବା ପାଇଁ।
ଆମେ ତ ପୂଜା କରତେ ଆସିନଥିଲେ, ଆମେ ଗୁପଚୁପ ଖାଇତେ ଆସିଥିଲୁ।
ଆଉ ୟାକୁ ଭୋକ ଲାଗିଲା, ସେ ଟିକେ ଆଗେ ଆସିଲା ଖାଇତେ। ଆମର ତ ପୂଜା ସରିଗଲା, ଏବେ ଆମ ଘରକୁ ଯାଉଛେ। ଆଉ ଆପଣମାନେ ଆଜି କେମିତି ଏନ୍ଜୟ କଲେ ନିହାତି କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯଦି ବହୁତ ଭଲ ଲାଗିଥିବ, ସବସ୍କ୍ରାଇବ୍ ବି କରିବେ।
ଯାଇଥିଲା।